ଆଉ କାଳି ପିଇବି ପିଇବୁ?
ମୁଁ ଆଇସ୍କ୍ରିମ୍ ଖାଇବି।
ଯଦି କହିବୁ କାଳି ବୋଲି ତ ତା ବୋଲି କହ, ମୁଁ ଗୋଟେ କାଳି କହ।
ମୁଁ ଗୋଟେ ହଜୁରୁ।
ତୋ ପରେ ଆମର ଅଛନ୍ତି ଆଉ ମାନେ ଜାଣିଛୁ, ତୋ ପରେ ଆମର ଅଛି।
ନା, ଆମର ଅଛି।
ସେ କେନା ମୁଣ୍ଡ ଟୁଙ୍ଗା ଅଛି ଦେଖନି, ମାନେ ଗୋଟେ ଭଲ ଶ୍ୱଶୁର ଘର ମିଳିଲାନି ଆଉ।
ଏତେ ବଡ଼ ଫ୍ୟାମିଲି ଡୋର ନା।
ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣ ନିଶ୍ଚିତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, କାହିଁକିନା ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରୁଛୁ ଡେଲି ଲାଇଫ୍ ଷ୍ଟାଇଲ୍, ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ମିଳିଯିବ। ତ ବର୍ତ୍ତମାନ ସମୟ ହେଲାଣି 3ଟା ପାଖାପାଖି ହେଲାଣି। ତ ଏବେ ଆସିଲି ମୁଁ କାମରୁ, ଏଇଠି ଘର ପାଖରେ କାମ ହେଉଥିଲା, ତ ବହୁତ ଲେଟ୍ ହେଇଗଲାଣି। ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ବାହାରିଲା ବେଳକୁ 3ଟା ହେଇଗଲାଣି। ତ ଏବେ ଚାଲନ୍ତୁ କ'ଣ ଦୁଇଟା ଖାଇଦେବା, କ'ଣ ଘରେ ବନେଇଛନ୍ତି। ଆଉ ସସ୍ମିତା କହୁଥିଲେ କ'ଣ ମାଛ ଫାଛ ହେଇଛି, ଟିକେ ଖାଇବା। ଚାଲନ୍ତୁ ଫଟାଫଟ ଦେଖିବା ଖାଇବାରେ କ'ଣ ସବୁ ହେଇଛି। ଓକେ, ଏବେ ଦେଖିବା କ'ଣ ରନ୍ଧାବଢ଼ା ନା ରନ୍ଧାବଢ଼ା ତ କ'ଣ ବଢ଼ା ବଢ଼ି ଚାଲିଛି। ଆଉ ସସ୍ମିତା ଏଠି କାମ ଟିକେ ଏଠି ବାଢ଼ୁଛନ୍ତି। ଆଉ କ'ଣ ଟିକେ ଖାଇବା ହେଇଛି, କ'ଣ କରୁଛନ୍ତି? ଚିକେନ ଫିକେନ ହେଇଛି ନା କ'ଣ?
ମାଛ।
ମାଛ? କି ମାଛ?
ବାହାଲେ।
କିଏ ଆଣିଲା?
ଭାଇ।
ତ ଭାଇ ଆଣିଥିଲେ ବାହାଲ ମାଛ। ତ ଘର ପାଖରେ ଟିକେ କାମ ହଉଥିଲା, ମୁଁ ବି ଜାଣିନଥିଲି। ମୁଁ ଘର ଗଲେ ଆଜି ମଙ୍ଗଳବାର, ଯେହେତୁ ନିରାମିଷ ହେଇଥିବ, କିନ୍ତୁ ସମସ୍ତେ ଖାଆନ୍ତିନି ନିରାମିଷ, ଆମେ ଆଇଁଷ ଖାଉ। ଭାଇ ତ ସବୁବେଳେ ଆଇଁଷ ତାର ଟିକେ ନହେଲେ ହବନି, ତେଣୁ କରିକି ମୁଁ ବି ସେଇଟା ଆଇଁଷ ଖାଏ, ତେଣୁକରି ସେ ଆଣିଥିଲା। ତ ଚାଲନ୍ତୁ, ଭୋକ ବି ଲାଗିଲାଣି, ଆଇଁଷ ବି ହେଇଗଲାଣି, ଗରମ ଭାତ ସହିତ ଟିକେ ମାଛ ଆଚାର ଟିକେ ହେଇଗଲେ ବୁଆଲ ଉଡ଼ିବ ପୁରା, ଛପର ଉଡ଼ିବ, ପୁରା ଛପର ଉଡ଼ିବ।
କି ଆଚାର? କୋଉ ଆଚାର ଭାଇ?
ହୁଁ, ହେଇଠି ଅଛି ତାଟିଆରେ, ମୁଁ ଦେଖି ସାରିଲି, ମତେ ଆଖି ସବୁ ଦେଖାଯାଉଛି।
ଏଠି ରଖିଛି।
ତ ଚାଲନ୍ତୁ, ମାଛ ଭାତ ତା ସାଙ୍ଗକୁ ଆଚାର।
ମାଛ ଭାତ ଆଚାର, ପିଆଜ ନେବୁ?
ନା, ପିଆଜ ଫିଆଜ ଦରକାର ନାହିଁ, ଥାଉ। ହଁ, ତ ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଗଲିଣି। ସମସ୍ତେ ଖାଇସାରିଲେଣି, କେବଳ ମତେ ଛାଡ଼ିକି, କାହିଁକିନା 3ଟା ହେଲାଣି, ଆଉ ଏତେ ସମୟ ସମସ୍ତେ ଅପେକ୍ଷା କରିବେ ନା। ସମସ୍ତେ ଯଦି ଭାବୁଥିବେ ସସ୍ମିତା କ'ଣ ଖାଇଦେଲା, ମୁଁ ଖାଇନି, କିନ୍ତୁ ମୁଁ ଏତିକି କହିଛି କ'ଣ, ମୋର କାମ ଯୋଗୁଁ କେତେବେଳେ ଲେଟ୍ ହେଇଯାଏ, କେତେବେଳେ ଜଲ୍ଦି ଆସେ, ସେସବୁ ଉପରେ କେତେବେଳେ ୱେଟ୍ କରିନି, କାହିଁକିନା ଜଣକୁ ଭୋକ ଲାଗେ ଯାହା ପେଟ ପାଇଁ ସମସ୍ତେ ନିଶ୍ଚିତ ପେଟକୁ ଭୋକ ଲାଗିଲା ନିଶ୍ଚୟ ଟାଇମ୍ ଟୁ ଟାଇମ୍ରେ ଖାଅ, ନହେଲେ ପୁଣି ପତି ଧର୍ମ କରତେ କରତେ ପୁଣି ଦେହ ବେମାର ହବ, ହେଲା। ତେଣୁକରି ପଇସା ବଞ୍ଚିବା ନିହାତି ଆମର ଦରକାର। ଓକେ, ତ ସେଥିପାଇଁ ମୁଁ ସେସବୁ କିଛି ନୁହେଁ, ପ୍ରକୃତର କଥା କ'ଣ, ଯାହାକୁ ଭୋକ ଲାଗିଲା ଯେ ଟାଇମ୍ରେ ସେଇ ଟାଇମ୍ରେ ଖାଇଦେବା ନିହାତି ଦରକାର। କାହିଁକିନା ମୋ କାମ ଯେତେବେଳେ ଆସେ, କେତେବେଳେ 3ଟା, କେତେବେଳେ 3:30, କେତେବେଳେ 4ଟା ହେଇଯାଏ। ତେଣୁକରି ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବାଟା ଠିକ୍ ନୁହେଁ। ସେଥିପାଇଁ ମୁଁ ସସ୍ମିତା ସବୁବେଳେ କହିଦିଏ, ଖାଇବା ପାଇଁ ଅପେକ୍ଷା କରିବୁନି, ଭୋକ ଲାଗିବ ସମସ୍ତେ ଘରେ ଖାଇଦେବେ, ତୁ ଖାଇଦେବୁ। ମୋ ନାଁ ଅପେକ୍ଷା କଲା ମାତ୍ରେ ଉପାସ ପଡ଼ିବ, ଲାଷ୍ଟ ବେମାର ବାହାରିବ, ହଁ ନା?
ବେମାର ମାନେ ପଇସା ଦେବ ଖର୍ଚ୍ଚ କରି।
ସେଇଥିପାଇଁ ତ କହୁଛି ଖାଇବା ଟାଇମ୍ରେ ଟାଇମ୍ରେ ଖା, ପଇସା ବଞ୍ଚା, ଠିକ୍ ଅଛି। ତ ବର୍ତ୍ତମାନ ଖାଇବା ରେଡ଼ି ହେଲାଣି, ଆଉ ଚାଲୁନୁ ଫଟାଫଟ ଦିଟା ଖାଇଦେବା, ଭୋକ କଲାଣି ଭାରି ଜୋରସେ, ପେଟରେ ମାନେ ଦୌଡ଼ିଲାଣି, ସବୁ ବିଲେଇ ଫିଲେଇ ଦୌଡ଼ିଲାଣି। ଯେଉଁ ମାତ୍ରା ମୋତେ ଭୋକ ନାହିଁ, ମୁଁ ବହୁତ କଣ୍ଟ୍ରୋଲ କରି ରଖିଛି, ହେଲା। ତ ଆସିକି ପୁଣି ଟିକେ ଦାଢ଼ି ଫାଢ଼ି ଟିକେ ସେଭିଂ କରିନି, ମାନେ ସସ୍ମିତା ସବୁବେଳେ କହୁଥିଲା।
ଦାଢି ସେଭିଂ କର, ମୁଣ୍ଡଟା ଟିକେ ଦେଖୁନ।
ଆଉ ତ ମୁଣ୍ଡ କାଟେ ଚୁଟି ହେଇଛି ନା।
ବାବା, ସେ ମୁଣ୍ଡ ମାନେ।
ହେଲା। ତ ଫଟାଫଟ ଆଉ ଲେଟ୍ କରିବାନି, ଚାଲନ୍ତୁ ବଡ଼ ଖାଇଦେବା, ଖାଇଦେଇକି ଆପଣଙ୍କ ସହିତ କଥା ହେବା, ବହୁତ ସାରା କଥା ଅଛି, କଥା ହେବା। ଓକେ, ତ ଗାଇଜ୍, ଫାଇନାଲି ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଦେଖିପାରୁଛନ୍ତି ସସ୍ମିତା କିଣି ପାଉଁଶ କାଢୁଛନ୍ତି। ପାଉଁଶ କାଢି କ'ଣ କି ଇଏ ମୁଣ୍ଡରେ ସବୁ କ'ଣ ଇଏ ଲାଗିଲେ, ନିଜେ ପାଉଁଶ କାଢୁଛି, ପାଉଁଶ କାଢି ନିଜେ କାଶୁଛି।
କାଶ ହେଲା।
ପାଉଁଶ ବି କାଶ ହଉଛି ନା। ତ ବର୍ତ୍ତମାନ ଆଜି ଗୋଟେ କାଳି ଆସିଯାଇଛି ଆମର ସ୍କୁଲ, ଆଉ ଏଇ ପଳେଇଲା, ତାକୁ ଖବର ତାକୁ ଧ, ତାକୁ ଧ। ତ କାଳି ସବୁ ଆଉ କ୍ୟାମେରା ଆଗକୁ ଆସୁନି, କହୁଛନ୍ତି ମୋତେ କାଳି କହୁଛନ୍ତି ବୋଲି। ମୁଁ ସ୍କୁଲରେ ମୋତେ କାଳି କାଳି ଡାକୁଛନ୍ତି। ଆମ ସ୍କୁଲର ସବୁ ଛୁଆ ଦେଖୁଛନ୍ତି ଭିଡ଼ିଓ, ଆମ ଭିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ କାଳି ଡାକୁଛନ୍ତି।
ସବୁ ଛୁଆ କଣ ଗୋଟେ ଗୋଟେ ମୋବାଇଲ ଦେଖୁଛନ୍ତି ନା?
ହଁ, ପୁରା ପୋଛି ବଂଶ କାଟିଦେଲି।
ହଁ, ପତର ଜାଳି ନା, ଦିନରେ ଯୋଉ ଜାଳ ଗୁଡା ପୁରା ଚୁଲି ଶୀଘ୍ର ପବନରେ ଦୌଡୁଛି।
ଏତିକି ବାସନ ମାଜିବୁ, କେତେ ଦିନ ଆସିବୁ?
ସେଇଦିନ ସରିବ ସେଇଦିନ ଯିବି, ଆଉ ନ ସରିବା ପୂର୍ବରୁ ପଳେଇବି ନା।
ଏତେ ବଡ଼ ଫ୍ୟାମିଲିର ବାହା ଥାଏ ନା, କାରଣ ଆମର ଏତିକି ବାସନ ଦେଖି ଜାଣିପାରୁଥିବେ ଆମର କେତେ ବଡ଼ ଫ୍ୟାମିଲି।
ଏତେ ବଡ଼ ଫ୍ୟାମିଲି ଆଉ କଣ, 11 ଜଣ ତ ଆଉ।
ଆଉ 11 ଜଣ ଖାଇବେ, ଆଉ ବାସନ ଏତେ ହବନି।
ଛୁଆ ଆହୁରି ଛୋଟ ଅଛନ୍ତି, ଆଉ ଯାହା ବଢି।
ଗୋଟେ ଛୋଟ ପରିବାର ଦେଖି ବାହା ହେଇଥିଲେ ଭଲ ହେଇଥାନ୍ତା।
ହଁ, ଯାହାର ଖାଲି ଗୋଟେ ପୁଅ ଥିବ ଆଉ ଶାଶୁ ଶ୍ୱଶୁର ଖାଲି ଗୋଟେ ପୁଅ।
ବିଚରା ଆମର କେତେ କାମ କରୁଛନ୍ତି, ଆଉ ତେଣୁ କରିକି ଗୋଟେ ଛୋଟ ଫ୍ୟାମିଲି ପାଇଥିଲେ ଭଲ ହେଇଥାନ୍ତା।
ମୁଁ ଭାବିଥିଲି ତମର ଏକଲା ତମେ ବୋଧେ, ଦେଖିଲା ବେଳକୁ ତମର ଆଉ ଗୋଟେ ବାହାରି ମୁଁ ଜାଣିଥିଲି।
ତାହେଲେ ଆମର ତାହେଲେ ଗୋଟେ ଭଲ ଶ୍ୱଶୁର ଘର ମିଳିଲାନି ଆଉ।
ଏତେ ବଡ ଫ୍ୟାମିଲି ଡୋର ନା।
ତ ଭାଇ, ସମସ୍ତ ମାନେ ଆମର ତ ଆପଣ ଦେଖିପାରୁଥିବେ କେତେ ବଡ଼ ଫ୍ୟାମିଲି, କିନ୍ତୁ ଏତେ ଫ୍ୟାମିଲି ଥାଇତେ ଥାଇତେ କିନ୍ତୁ ମୋ ଭିଡ଼ିଓରେ ଆସୁଛନ୍ତି କେତେ ଜଣ? ଅସ୍ମିତା, ମୁଁ, ହଁ ନା? ଆମର ଏତେ ବଡ଼ ଫ୍ୟାମିଲି, କିନ୍ତୁ ଭିଡ଼ିଓରେ ଆସୁଛି 2 ଜଣ। ଆଜି ଥଣ୍ଡା ମିଳିଛି ନା? କୋଉଠୁ ଆଣିଲ ବେ? ଥଣ୍ଡା ପିଇବୁ? ଥଣ୍ଡା। ତ ବର୍ତ୍ତମାନ ଆମେ ଗୋଟେ ପାଇଛୁ କୋଲ୍ଡ ଡ୍ରିଙ୍କ, ଗୋଟେ କୋଲ୍ଡ ଡ୍ରିଙ୍କ ଚାଲନ୍ତୁ ଖାଇ ପିଇଦେବା। ପିଇ ଦେଇକି ଥଣ୍ଡା ଟିକେ ହେଇଯିବ। ଥଣ୍ଡା ହେଇକି ବିଲକୁ ଯା, ଛେଳି ଚରେଇତେ। ଆଉ କାଳି ପିଇବୁ? ପିଇବୁ?
ମୁଁ ଆଇସ୍କ୍ରିମ୍।
ଯଦି କହିବୁ କାଳି ବୋଲି ତ ତା ଗୋଟେ କହ, ମୁଁ ଗୋଟେ କାଳି କହ।
ମୁଁ ଗୋଟେ ହଜୁରୁ।
କହ, ମୁଁ ଗୋଟେ କାଳି।
ମୁଁ ଗୋଟେ ହଜୁରୁ।
କହିବି ଯଦି ଆଉ ଗୋଟେ ଦେବି।
ମୁଁ ପୁରା ନାଉ ଫୁଲ।
ଆଁ?
ମୁଁ ଗୋଟେ ନାଉ ଫୁଲ।
ବାସ୍, ନାଉ ଫୁଲର କଲର ତ ଜାଣିଛୁ, ସେ କଣ ଜାଣିଛୁ?
ନା ଫୁଲର କଲର ଜାଣିଛୁ ନା କି?
ମୁଁ ତ ଜାଣିନି।
ଧଳା।
କାଳି, କାଳା ନା କଳା?
କଳା।
ହଁ, ମୁଁ ନାଉ ଫୁଲ ନି।
ନାଉ ପତ୍ର।
ନାଉ ପତ୍ର ତ ଜୀବନରେ ମୁଁ ଦେଖିନାହିଁ, ନାଉ ଫୁଲ ତ ଜୀବନରେ ଦେଖିନି।
ନାଉ ଫୁଲ ତ ଜୀବନରେ ଦେଖିନି, ନାଉ ପତ୍ର ଜୀବନରେ ଦେଖିନି, ମାନେ ତୋ ଜୀବନଟା କୋଉ ଭଳିଆ ଜୀବନ? ତୋ ଜୀବନ କଣ ଦେଖିଛୁ ତୁ? କେବଳ ତା ବୋଉକୁ ଦେଖିଛୁ, ଆଉ କିଛି ଦେଖିନୁ?
ହଁ, ଜୀବନରେ ବୋଉକୁ ଦେଖିଛି ଆଉ କଙ୍କଡ଼ାକୁ ଦେଖିଛି। ନାଉ ଫୁଲ ହଉଛି ହଳଦିଆ।
ବିଲ ବାଟ ଦେଖିଛୁ, ଆଉ କିଛି ଦେଖିନୁ?
ନାଉ ଫୁଲ ହଉଛି ହଳଦିଆ, ନାଉ ପତ୍ର ହଉଛି ଯେଇ ପତ୍ର ଯେ କଲର ସେଇ କଲର। ଦେଖିଛି, ଆମ୍ବ ଦେଖିଛି।
ତୁ କେ କଲର? ତୁ କି କଲର?
ମୁଁ ଜାଣିନି।
ତୁ କି କଲର ଜାଣିଛୁ ନା? ତୁ ଧଳା ନା ନାଉ ଫୁଲ?
ଇଏ ଜହ୍ନି ମଞ୍ଜି।
ଜହ୍ନି ମଞ୍ଜି ହଁ ନା। ତ ଆମର ବର୍ତ୍ତମାନ ଭାଣିଜୀ ଆମର ଏଠି ଉଠିକି ଖେଳରେ ମାତିଛନ୍ତି ଆଉ ତଳେ ଝୁଲିବାରିରେ ଗୋଡ଼ିକି କିଣି ସେ ଖେଳଟା ଆରମ୍ଭ କରିଛନ୍ତି। କଣ ସେଦିନ ଗାଇଛୁ ତୁ? ପ୍ୟାଣ୍ଟ।
ହଗି ମୁତି ଫିଙ୍ଗୁ ହେଲେ ମୁଁ ତାକୁ ଠିଆ କରଉଥିଲି ମୋ ପୁଅ ଭାବି।
ମୁଁ ତାକୁ ପିନ୍ଧେଇ ଦିଆ ଇଏ।
ହୁଁ।
ଗଳି ହାଜିବ ଭାବୁଛି।
ଏଇଟା ପୁରା କୋଳେ ପୁରା ଉପରୁ।
ଖୋଜା ପ୍ୟାଣ୍ଟ ପିନ୍ଧିକି ପୁରା ହିରୋ ଦେଖାହେଲା ଆଉ, ହଁ ନା? ଏ ହିରୋଇନ।
ତାଙ୍କର ଡିଜେ ବଜୁଛନ୍ତି। ମୁଁ ସିନା କହିଲି ତୁ ବଜଉଛୁ।
ମୁଁ କାଇଁ ବଜେଇବି?
ମୁଁ ଆସି ଦେଖିଲା ନା।
କାଲି ଚୁଲିରେ ଗଳିଥିଲା।
ହୁଁ।
ଆଜି ଆଉ ସେମିତି ଗଳିଲା।
ଓ, ଆମ ବିଟୁଆ ବର୍ତ୍ତମାନ ଉଠି ସାରିଲେଣି। ବର୍ତ୍ତମାନ କମ୍ପିଟିସନ ଚାଲିବ ହଉଛି କିଏ କାହା ପାଇଁ ଦେଖିବା କାନ୍ଦୁଛି। ଏଇ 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 ଧନ ଟିକେ ସିଏ ଖେର ହେଲାଣି ଦେଖ। ଏଇ ଲେ କାନ୍ଦିଲା ଲୋ। ଏଇ ବର୍ତ୍ତମାନ କମ୍ପିଟିସନ ଚାଲିଲା, କିଏ କାହାକୁ ଧରିବ।
ଜାଣ ବାଣ କିଛି ହଉନି।
ଦେ ବାସ୍, ଜୁଡୁଆ ହେଇଗଲା ନା ଏବେ ଯା।
ଜାଳା।
ତ ଯା ଏବେ ଛେଳି ଚରେଇତେ ପଳା। ତୁ କଣ ଖାଉଛୁ? ମୁଢି। ଆମେ ଏ ଛୁଆଟାକୁ ନେଇଯିବା ନା ତୁ ଆମ ପୁଅକୁ ଛାଡ଼ିଦେ, ପୁଅକୁ ଛାଡ଼ିଦେ, ପୁଅକୁ ଛାଡ଼ିଦେ।
କହୁଛି କି ଏଇଲେ ବୋଉ ସିଏ ଏଇ ଖସି ପଡିଗଲୁ।
ସିଏ ତ ଚାରିଆଡେ ଖାଲି ହଉଛି।
ହେଇ ସିଏ ପଳେଇଲା ତା
ଆମ ଗାଁର ଗଣ୍ଡା ଗଣ୍ଡା ଛୁଆ ହଁ ନା? କେତେ ଛୁଆ ଆମ ଗାଁରେ ପୁରା ଆମରି ଫ୍ୟାମିଲିର ଖାଲି 6-7ଟା ଖଣ୍ଡେ ଛୁଆ ବାହାରିବେ, 6-7ଟା ଖଣ୍ଡେ ଛୁଆ।
ଆମ
6-7ଟା ଖଣ୍ଡେ ଛୁଆ।
ସାତଟା।
ମାନେ ବିଚିତ୍ର।
ପୁରା ଇଏ ନା 20ଟା ପାର ହେଇଯିବ, 22 ଟଙ୍କା ହେଇଛି।
ପୁରା ନା ଲୋକ 22ଟା ଖଣ୍ଡେ।
ପୁରା ଛୁଆ ସାଇ ସାଇ।
ସାଇ ସାଇ।
ମାନେ 9 ଘର ଆଉ କେତେ କି 9 ଘର 20।
ତ ପୁରା ଆମର ଅଛନ୍ତି ଆଉ, ହଁ ନା ଜାଣିଛୁ ତ ପୁରା ଆମର ଅଛି।
ନା, ଆମର ଅଛି।
ସିଏ କେନା ମୁଣ୍ଡ ଟୁଙ୍ଗା ଅଛି ଦେଖନି। ଆମ କୁକୁଡ଼ା ଏଇ ଆମ କୁକୁଡ଼ା ଆଇନି ବର୍ତ୍ତମାନ ଏଠି ଆମ କୁକୁଡ଼ା ଚରା ଚାଲିଛି।
ବାପା।
ଏଇଠି ଥା ନା। ଏଇ ଆମ କୁକୁଡ଼ା, ଏଇ ଆମ କୁକୁଡ଼ା, ଇଏ କୁକୁଡ଼ା। ତ ବର୍ତ୍ତମାନ ଆସିଥିଲେ ହଉଛି ଟିକେ ବିଲକୁ, ତାକୁ ଛାଡ଼ି ତ ଆସିଥିଲି, ସେ ରହିଲାନି, ପୁଣି କହିଲା ମୁଁ ଘରକୁ ପଳେଇବି। ତ ବର୍ତ୍ତମାନ ଯିବା ଘର କତିକି ହେଲା, ଯିବୁ ନା ଘରକୁ? ଏଇ ଏଇ ଦେଖ, ଏଇ ଦେଖ ଏଇ।
ମା ପୁଅ ଟିକେ ଆକ୍ସନ ଡାକୁଛନ୍ତି, ଆକ୍ସନ ମାରୁଛନ୍ତି ହେଲା। ଆଉ ଦୁନିଆରେ କେହି ମା ପୁଅ ନାହାନ୍ତି, ଏଇ ଯାହା ମା ପୁଅ ଅଛନ୍ତି ହେଲା।
ସେଦିନ ତାଙ୍କର ଡିଜେ ବାଜି କହୁଛି ତୁ
ତାଙ୍କ ଘରକୁ ଯିବୁ ନା? ନା ନା, ହେଠି ଗଲା ମାତ୍ରେ।
ସିଏ ଟାଣିଗଲା ବକ୍ସକୁ, ତାପରେ ସେଠି ଝଗଡ଼ା ଚାଲିଲା।
ଆମର ବଜେଇବା କି? ଆମର ବଜେଇବା ନା?
ହଁ, ଆମ ବକ୍ସଟା ଟିକେ ବଜେଇ ଦିଅ।
ଆମ ବକ୍ସ ବଜେଇବା।
ତାଙ୍କଠାରୁ ସବୁଠାରୁ ବଡ ବକ୍ସ ହବ ଆମର।
ହଁ।
ଗୋଟେ ଭାଇବ୍ରେସନ ହବ କେତେ
ଆମର ଅଛି, ବଜେଇବା ସଞ୍ଜ ବେଳକୁ ବଜେଇବା।
କୁହ, ଆମର ଭଲ, ଆମର ଭଲ, ଆମ ଇଣ୍ଟେକ୍ସ ବଜେଇବା ନା।
ତ ମା ଆଜି ମା ପୁଅ ନାଚିରେ ମୁଁ ବଜେଇଦେନେ ମା ତ ନାଚି।
ବାହାଘର ତ ଆମେ ମା ପୁଅ ନାଚ।
ମା ତ ନା ନାଚିଛି ଆଗରୁ ଢେର ପେଣ୍ଡେଲ, ଆଉ ତୋ ଟେନସନ ନାହିଁ। ଇଏ ନାଚି ଦେ ଜାଣିଛୁ ନା ଦେଖି।
ତା ବାପା ବାହାଘର ଢେର ନାଚ।
ହଁ, ରୁନୁ ଢେର ନାଚେ ହଁ ନା?
ମୋର ଯୋଉ ୟୁଟ୍ୟୁବରେ ସେ ରେକର୍ଡ।
ହଁ। ତ ଝାଡ଼ି ଦେ, ଝାଡ଼ି ଦେ, ନହେଲେ ସେ ପୁଣି ପିପିଡ଼ି ସବୁ ଖାଇଦେ, ନହେଲେ ନ ସେ ଛାଡ଼ିଦେ ଆଉ
ନା ନା, ଏଟାର ଲାଗିନି ଏତେ, ସେଇଟା ନାହିଁ।
ସେ ନଷ୍ଟ ହେଇଛି ହେଲାଣି।
ନା, ଦେଖୁନ, ଏଟା ନାହିଁ ନା।
ହଁ, ତ ଖାଇଦେ।
ନେ, ମୋର ଖଣ୍ଡେ, ତୋର ଖଣ୍ଡେ।
ତ ଗାଇଜ, ଆଉ ଅଧିକ କିଛି କହିବିନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଡେଲି ଲାଇଫ୍ ଯଦି ଭଲ ଲାଗୁଥିବ, ଆଗକୁ ଯଦି ସପୋର୍ଟ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ହଁ।
ମୁଁ ଯାଉଛି କହିଦେ, ମୁଁ ଯାଉଛି, ପଡିବୁ, ପଛେ ପଛେ ଯାଉଛି।
ତ ଏବେ ଭିଡ଼ିଓଟି ଏବେ ରଖିଦେବା। ନେକ୍ସଟ ପୁଣି ଆସନ୍ତାକାଲି ଦେଖା ହେବ ଆଉ ଗୋଟେ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଭିଡ଼ିଓ ଏଠି ଏଣ୍ଡ କରିଦେବା। ରହୁଛି, ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍। ତୁ ତ
ପେସେଣ୍ଟ ହେଇଗଲାଣି ନା, ତମେ ତ ଯୋଉ ଭଳିଆ ଢୁଳେ ଢୁଳେ ଭଳିଆ କଲଣି।